ମୁଁ ସୁଭାଷ ଚନ୍ଦ୍ର ସିଂ, ବୈତରଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମର ବ୍ଲକ ସ୍ତରୀୟ ପରବ 2000ର ଆଜି ପ୍ରଥମ ଦିନ ଥିଲା। ଆମ କମିଟିର ନିଷ୍ପତ୍ତି ଅନୁସାରେ ଯାହା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ 2 ଦିନ ଆମେ ପରବ କରିବୁ, ପାଳନ କରିବୁ। ତେଣୁ ଆଜି ସେ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନ ଥିଲା। ଆପଣମାନେ ଦେଖିଛନ୍ତି, ଆମ ସକାଳେ ଆମର ମାଇ ବୀରଖମା ବ୍ରିଜରୁ ଆମର ପୂଜା ଅର୍ଚ୍ଚନା ପରେ ଆମର କଳସ ଯାତ୍ରା ହେଇଥିଲା ଏବଂ ସେଠି ମଧ୍ୟ ବହୁତ ଲୋକ ଅଂଶଗ୍ରହଣ କରିଥିଲେ। ଆମ 20 ଗୋଟି ଜିପିର ଗ୍ରାମ ପଞ୍ଚାୟତରୁ ସମସ୍ତ ପିଆରା ମେମ୍ବରଙ୍କ ସାଙ୍ଗରେ ବହୁତ କଳାପ୍ରେମୀ ଲୋକ ବହୁତ ଉତ୍ସାହିତର ସହିତ ଆଜି ଅଂଶଗ୍ରହଣ କରିଥିଲେ। ବହୁତ ପରିମାଣରେ ଆଜି ଯୋଗଦାନ କରିଥିଲେ। ଆପଣମାନେ ସେଟା ନିଶ୍ଚୟ ଦେଖିଛନ୍ତି। ତେଣୁ ନାଚ ଗୀତ ମଧ୍ୟରେ ଆମେ ଆଜି ପ୍ରାୟ 2 ଘଣ୍ଟାର ପ୍ରସେସନ୍ ପରେ ଆମେ ଏ ଷ୍ଟେଜରେ ଆସି ପହଞ୍ଚିଛୁ। ଏଠି ଆନୁଷ୍ଠାନିକ ଭାବରେ ଆମେ ତାକୁ ଉଦ୍ଘାଟନ କଲା ପରେ ଆମର ଆଜିର ଏ ପ୍ରଥମ ଦିନରେ ବିଭିନ୍ନ ପ୍ରକାର ଆମର ନୃତ୍ୟ ଏବଂ ଗୀତର, ସଙ୍ଗୀତର ଆମର ପାରମ୍ପରିକ ଭାବରେ ଆମର କାର୍ଯ୍ୟକ୍ରମ ଥିଲା ଏବଂ ବର୍ତ୍ତମାନ ତାକୁ ଆମେ ସମାପ୍ତ କରୁଛୁ। ଆସନ୍ତାକାଲି ଆମେ ପୁଣି ଦିନ 11ଟା ବେଳେ ଆମର ବହୁତ ଗୁଡ଼ିଏ କାର୍ଯ୍ୟ, କାଲି ଦିନ 11ଟା ବେଳେ ଆମେ ପୁଣି ଏ ନୃତ୍ୟ ଗୀତର 20ଟା ଯାକ, ଆମର 20ଟା ଯାକ ଜିପିରୁ ଯାହା ପାରମ୍ପରିକ ନୃତ୍ୟ ଗୀତ ଅଛି, ତାକୁ ଆମେ ଏଠି ପରିବେଷଣ କରିବୁ। ଏବଂ ସନ୍ଧ୍ୟାବେଳେ ଆମର କିଛି ଅତିଥି ଆସିବେ। ଆଉ ସେ ଭିତରେ ଅଛନ୍ତି ଆମର ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଅଛନ୍ତି। ତାପରେ ଆମର ତେଜସ୍ୱର ପରିଡ଼ା, ଯିଏକି ଅଛନ୍ତି ଆମର ଖଦି ବୋର୍ଡ଼ର ଚେୟାରମ୍ୟାନ୍, ସେ ମଧ୍ୟ ଆସିବେ ଏବଂ ସରକାରୀ ସ୍ତରରେ ବହୁତ ଗୁଡ଼ିଏ ଉଚ୍ଚପଦସ୍ଥ କର୍ମଚାରୀ, ଅଫିସରମାନେ ମଧ୍ୟ ଆସିବେ। ତାପରେ ଆମର ଯେଉଁମାନେ ଆମେ ଏଠି ଯେଉଁ ଯେତେ ସବୁ ଖେଳ ଇତ୍ୟାଦିର ଆମେ ପ୍ରତିଯୋଗିତା କରିଛୁ, ସେମାନଙ୍କୁ ମଧ୍ୟ କାଲି ଆମେ ପ୍ରାଇଜ୍ ବାଣ୍ଟିବାର ବ୍ୟବସ୍ଥା କରିଛୁ। ତାପରେ ଆମେ ଶେଷରେ ଆମେ ରଖିଛୁ କାଲି ଗୋଟେ ମେଲୋଡ଼ି ପାର୍ଟି, ଭବାନୀପାଟଣାରୁ ଆସୁଛନ୍ତି ସୁର ସଙ୍ଗୀତ ମେଲୋଡ଼ି ପାର୍ଟି। ଆଉ ସେମାନେ ତାଙ୍କର ସଙ୍ଗୀତ କାଲି ପରିବେଷଣ କରିବେ ଏବଂ ସେଇଟା ମଧ୍ୟ ବହୁତ ଉପଭୋଗ୍ୟ ଯୋଗ୍ୟ, ବହୁତ ଭଲ ମେଲୋଡ଼ି ପାର୍ଟି। ଆଉ ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଗୋଟେ 25 ଜଣିଆ ଟିମ୍ ଗ୍ରୁପ୍ ଗୋଟେ କାଲି ଆସୁଛନ୍ତି ସେମାନେ। ତେଣୁ ଆଶା କରୁଛି ଆମର ଏ ମଞ୍ଚ କାଲି ନିଶ୍ଚୟ ଥରି ଉଠିବ। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ କାଲି ପୁଣି ଏଠି ଦିନସାରା ଯୋଗ ଦିଅନ୍ତୁ ଏବଂ ଆମର ଏ 2 ଦିନର କାର୍ଯ୍ୟକ୍ରମରେ ନାଚ ଗୀତରେ ଆମେ ସମସ୍ତେ ତାକୁ ଉପଭୋଗ କରିବା।